ଏପ୍ରିଲ 1 ନୁହେଁ, ଜୁଲାଇ 1ରୁ ଲାଗୁ ହେବ ଜିଏସଟି, ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏପଟେ କୋହଳ ହେଲା ଏଟିଏମ୍ ଉଠାଣ କଟକଣା, ଦୈନିକ ଉଠାଇ ହେବ 10,000। ଅନିୟମିତତା ଅଭିଯୋଗରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ ପୁଣି ଭିଜିଲାନ୍ସ ରେଡ୍। ମାମଲା ରୁଜୁ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସୌମେନ୍ଦ୍ର। ଘର ଢିଙ୍କି କୁମ୍ଭୀର। ପୁରୀ ଆଇନଜୀବୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ନିଜେ ସ୍ତ୍ରୀ ନିବେଦିତା। ସମ୍ପତ୍ତି ବିବାଦକୁ ନେଇ ସୁପାରି ଦେଇଥିବା କହିଲା ପୋଲିସ। ମାଓବାଦୀଙ୍କ ଭୟ, ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। କେହି ନାମାଙ୍କନ ଦାଖଲ ନ କଲେ ଦ୍ୱିତୀୟ ନୋମିନେସନ ନେଇ 22 ତାରିଖରେ ହୋଇପାରେ ଘୋଷଣା। ବିଜେପି ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ବିବାଦ। ଓଡ଼ିଶାରେ ପୁରାଇ ନ ଦେବାକୁ କଂଗ୍ରେସର ଧମକ। ବିଜେଡି କହିଲା, ମହାନଦୀ ପ୍ରସଙ୍ଗରେ ଲୋକ ମାଗିବେ ଜବାବ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9, ମୁଁ ଜାଗୃତି। ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜିର ବୁଲେଟିନରେ ଆପଣମାନଙ୍କ ପାଇଁ, ତା ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ବାପା ମୁଲାୟମଙ୍କ ସାଇକେଲ ନେଇଗଲେ ପୁଅ ଅଖିଳେଶ। ସିଇସିଙ୍କ ରାୟ, ଅଖିଳେଶଙ୍କ ଗୋଷ୍ଠୀ ପ୍ରକୃତ ସମାଜବାଦୀ ପାର୍ଟି, ସାଇକେଲ ଚିହ୍ନର ବି ଉତ୍ତରାଧିକାରୀ। ଏବଂ କଟକରେ କ୍ରିକେଟ ଫିଭର, 19 ତାରିଖ ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଖେଳ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଟିକେଟ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଆସନ୍ତା ଏପ୍ରିଲ ନୁହେଁ, ଜୁଲାଇ 1ରୁ ଲାଗୁ ହେବ ବହୁ ଚର୍ଚ୍ଚିତ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି। ଏନେଇ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦେଶର ସବୁଠାରୁ ବଡ଼ ଟ୍ୟାକ୍ସ ସଂସ୍କାର ଭାବରେ ବିବେଚନା କରାଯାଉଥିବା ଜିଏସଟିରେ ଟ୍ୟାକ୍ସ ବାବଦକୁ ରାଜ୍ୟମାନଙ୍କ ଭାଗ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସହମତ ହୋଇପାରି ନଥିବାରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ଜେଟଲୀ କହିଛନ୍ତି। ଜିଏସଟି ଲାଗୁ ହେଲେ ରାଜ୍ୟ ଅଧିକ କ୍ଷତି ହେବା ନେଇ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟ ଆପତ୍ତି ଉଠାଇଛନ୍ତି। ତେଣୁ ଏହାକୁ ଆଉ 3 ମାସ ଘୁଞ୍ଚାଇବାକୁ ଆଜି ଦିଲ୍ଲୀରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।
In the exercise of IGST, where there are contentious issues between conflicting states with regard to place of supply, etc., obviously one of the states can't assess, and therefore those assessments would necessarily take place by the center.
କୋହଳ ହେଲା ଏଟିଏମ୍ରୁ ଟଙ୍କା ଉଠାଣ କଟକଣା। ଏଣିକି ଦୈନିକ 10,000 ଟଙ୍କା ଉଠାଇ ହେବ। ପୂର୍ବରୁ ଏହି ସୀମା 4500 ଟଙ୍କା ଥିଲା। ଟଙ୍କା ଉଠାଣ ସୀମା ବଢ଼ାଇବା ନେଇ ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ମୁତାବକ ଦିନକୁ କାର୍ଡ ପିଛା 10,000 ଟଙ୍କା ଉଠାଇ ହେବ। ଏହି ନିୟମ ତତ୍କ୍ଷଣାତ୍ ଲାଗୁ ହୋଇଛି। ତେବେ ସପ୍ତାହକୁ 24,000 ଉଠାଣ ସୀମା ଅପରିବର୍ତ୍ତିତ ରହିଛି। ସେହିପରି କରେଣ୍ଟ ଆକାଉଣ୍ଟରୁ ସପ୍ତାହକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ପୂର୍ବରୁ କରେଣ୍ଟ ଆକାଉଣ୍ଟରୁ ସପ୍ତାହକୁ 50,000 ଟଙ୍କା ଉଠାଯାଉଥିଲା। ଏହି ନିୟମ ଓଭରଡ୍ରାଫ୍ଟ ଏବଂ କ୍ୟାଶ କ୍ରେଡିଟ୍ ଆକାଉଣ୍ଟ ପାଇଁ ମଧ୍ୟ ଲାଗୁ ହେବ ବୋଲି ଆରବିଆଇ ବିଜ୍ଞପ୍ତିରେ ଦର୍ଶାଇଛି।
ଆଜି ଯଦି ସେଟା 10,000 ହେଉଛି, ସୋ that ଏଇଟା ବହୁତ ବଡ଼ ଗୋଟେ ଇଫେକ୍ଟିଭ ହବ ଆଉ ବହୁତ ବଡ଼ ଗୋଟେ ଭଲ ହେଉଛି। ଏଇଟା ମାନେ ପବ୍ଲିକ ପାଇଁ ବି ବହୁତ ବଡ଼ ମାନେ ବଢ଼ିଆ ଗୋଟେ ମାନେ ପ୍ଲାନ୍ ଗୋଟେ ହେଇଛି, ଯୋଉଟା କି ମାନେ 10,000 ଯୋଉ ୱିଡ୍ର କରୁଛନ୍ତି, କିଛି ଗୋଟେ କାମରେ ସେ ଲଗେଇ ପାରିବେ।
ଏ ଯେଉଁ ଡିମନିଟାଇଜେସନ୍ ହେଲା, ଟିକେ ଆଗରୁ ପ୍ରିପେୟାର କରିକି କରିଥିଲେ ବେଟର୍ ହେଇଥାନ୍ତା। ତଥାପି it's a very welcome step. 10,000 ଟଙ୍କାକୁ ବଢ଼େଇ ଦେଲେ, ଆଉ ଟିକେ ଅଳ୍ପ କିଛି ଦିନ ଭିତରେ ସେଟା ଯଦି 25,000କୁ ବି ବଢ଼ିଯାଏ, ତାହେଲେ ଲୋକଙ୍କ ପାଇଁ ବହୁତ ସୁବିଧା ହେବ।
ଏଟିଏମ୍ରେ ଯେଉଁ ଆଭେଲେବିଲିଟି ଅଛି 2000 ଟଙ୍କା ନୋଟ୍ ଜାଗାରେ ସରକାର ଯଦି ତାକୁ 500 100 ଟଙ୍କା ନୋଟ୍ର କିଛି ଆଭେଲେବିଲିଟି ଦିଅନ୍ତେ, ତାହେଲେ ଲୋକଙ୍କ ପାଇଁ ଆଉ ଟିକେ ଭଲ ହୁଅନ୍ତା।
ବଢ଼ିଲା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଅଡୁଆ। ଅନିୟମିତତା ଅଭିଯୋଗରେ ତାଳଚେର ହାଣ୍ଡିଧୁଆରେ ଥିବା ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ ଆଜି ପୁଣି ଥରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସର 5 ଜଣିଆ ଟିମ୍ କିଛି ସମୟ ତଳେ ଚଢ଼ାଉ କରିଥିବା ଜଣାପଡ଼ିଛି। ସେପଟେ ବେଆଇନ କାରବାର ଏବଂ ଅପମିଶ୍ରଣ ଅଭିଯୋଗରେ ସୌମେନ୍ଦ୍ରଙ୍କ ସହିତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆଇପିସିର ଧାରା 120 ବି, 420, ଇଣ୍ଡିଆନ୍ ଏକ୍ସପ୍ଲୋସିଭ ଆକ୍ଟ ସେକ୍ସନ 7 ଏବଂ 8ରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେବା ପରେ ସୌମେନ୍ଦ୍ର ହାଇକୋର୍ଟରେ ଆଗୁଆ ଜାମିନର ଆବେଦନ କରିଛନ୍ତି। ସେପଟେ ଆଜି ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଶନିବାର ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍ ପରେ ଆଜି ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରାଯାଇଛି।
Puri, Angul, Jajpur, Brahmapur gas agency ଉପରେ ଭିଜିଲାନ୍ସର ରେଡ୍।
6ଟି ଜିଲ୍ଲାର 9 ଗ୍ୟାସ୍ ଏଜେନ୍ସି ଉପରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ ଓ ଯୋଗାଣ ବିଭାଗ। ଗ୍ୟାସ୍ ଏଜେନ୍ସିର ଷ୍ଟକ୍, ଚୋରା କାରବାର, ଓଜନ, ଟାର୍ଗେଟ ଅନୁସାରେ କେତେ ସିଲିଣ୍ଡର ରହିଛି, କେତେ ସିଲିଣ୍ଡର ଡେଲିଭରି ହୋଇଛି, ଏ ସମ୍ପର୍କରେ ଭିଜିଲାନ୍ସ ତନାଘନା କରିଛି। ଯାଞ୍ଚ ସମୟରେ କିଛି ଏଜେନ୍ସିର ଅନିୟମିତତା ସମ୍ପର୍କରେ ଭିଜିଲାନ୍ସକୁ ପ୍ରମାଣ ବି ମିଳିଛି। ଖୋର୍ଦ୍ଧାର ସର୍ବାଧିକ 3ଟି ଏଜେନ୍ସିରେ ରେଡ୍ ହୋଇଛି। ଶନିବାର ରେଡ୍ ହୋଇଥିବା ଧର୍ମେନ୍ଦ୍ରଙ୍କ ଭାଇ ସୋମେନ୍ଦ୍ରଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ।
4 ଲୋକଙ୍କ ବିରୁଦ୍ଧରେ ଯାହା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହେଇଛି। କେସ୍ ସେହିଦିନ 14 ଜାନୁଆରୀରେ ମଧ୍ୟ ପ୍ରାୟ 40 ସିଲିଣ୍ଡର ଗ୍ୟାସ୍ର ସେଟା ଜଣେ ସ୍ପେସିଫିକ୍ ଲୋକଙ୍କୁ ଡେଲିଭର କରାଗଲା। ସେମାନେ ହେଉଛନ୍ତି Soumendra Kumar Pradhan, proprietor of Pradhan Gas Service, Talcher.
ୱେଟ୍ସରେ କମ୍ ରହୁଥିବ, କ୍ୱାଲିଟିରେ କିଛି ପ୍ରୋବ୍ଲେମ୍ ଥିବ, ତ ସେସବୁ ବିଷୟରେ ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ ଯାହା ତାର ରୁଲ୍ସ ଅଛି, ଓଡ଼ିଶା ଲିଗାଲ ମେଟ୍ରୋଲୋଜି ରୁଲ୍ସ ଅଛି, ସେଇ ଅନୁସାରେ ଆମେ କରୁଛନ୍ତି। ଯେଉଁଠି ରିପିଟ୍ ଭାୟୋଲେସନ୍ ଆସିବ, ସେକେଣ୍ଡ ଟାଇମ୍ ଆସିବ, ସେଇଥିରେ କୋର୍ଟରେ ବି କେସ୍ ଫାଇଲ୍।
ତେବେ ଗ୍ୟାସ୍ ଏଜେନ୍ସି ଉପରେ ଭିଜିଲାନ୍ସର ଆଜି ଏ ରେଡ୍ କାହିଁକି? ଶନିବାର କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଏଜେନ୍ସିରେ ରେଡ୍ ପରର ସମାଲୋଚନାକୁ କାଉଣ୍ଟର ପାଇଁ ଭିଜିଲାନ୍ସର ଏ ପଦକ୍ଷେପ କି, ତାକୁ ନେଇ ଚର୍ଚ୍ଚା। ସୁବର୍ଣ୍ଣପୁର ତରଭାରେ ନୂଆ ଗ୍ୟାସ୍ କନେକ୍ସନ ବନ୍ଦ ପାଇଁ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରିଛି ବିଜେପି। ରାଜ୍ୟ ସରକାର ଭୟଭୀତ ହୋଇ ଏଭଳି କରିଥିବା ବିଜେପି ଅଭିଯୋଗ କରିଛି। ଏବେକାର ରେଡ୍ ନେଇ ବି ସରକାରଙ୍କୁ ଟାର୍ଗେଟ କରିଛି ଦଳ।
ପାଖାପାଖି 15ରୁ 17ଟି ଗ୍ୟାସ୍ ଏଜେନ୍ସି, ରୁରାଲ ଗ୍ୟାସ୍ ଏଜେନ୍ସିକୁ ରାଜ୍ୟ ସରକାର ରେଡ୍ କରିଛନ୍ତି। ଯେ ରାଜ୍ୟ ସରକାର ଉଜ୍ଜ୍ୱଳା ଯୋଜନା ପ୍ରତି ତାଙ୍କର ଆତଙ୍କକୁ ଏଠି ପରିପ୍ରକାଶ କରୁଛନ୍ତି, ପ୍ରକଟ କରୁଛନ୍ତି। ଯେ ରାଜ୍ୟ ସରକାର ନିର୍ବାଚନ ଆଚରଣ ବିଧି ନାଁରେ ଏଭଳି ଆତଙ୍କର ବାତାବରଣ ଅନ୍ତତଃ ଓଡ଼ିଶା ପ୍ରଦେଶରେ ବନ୍ଦ କରନ୍ତୁ।
ଅଭିଯୋଗ ତ ଅନେକ ଆସିବ। କହିଲେ ପଞ୍ଚାୟତ ନିର୍ବାଚନରେ ରୁଟିନ୍ ୱାର୍କ ବନ୍ଦ ହେଉନି। ଏ ଯେଉଁ କଥା ଲୋକଙ୍କୁ ଠକିବା ନିଶ୍ଚିତ ଭାବରେ ଏକ ଅପରାଧ, ଯେଉଁ ଅପରାଧକୁ ନିୟନ୍ତ୍ରଣ କରିବା ପ୍ରଶାସନର କାମ। ତେଣୁ ଏଇଟା ପ୍ରଶାସନିକ ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ନୁହଁ।
ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ସିବିଆଇ ନବୀନ ନିବାସର କର୍ମଚାରୀ, ବିଜେଡି ସାଂସଦ ଓ ବିଧାୟକଙ୍କ ଘରେ ରେଡ୍ କରିଛି। ସେପଟେ ଭିଜିଲାନ୍ସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଓ ଅନ୍ୟ କିଛି ଏଜେନ୍ସି ଉପରେ ରେଡ୍ କରିଛି। ଚର୍ଚ୍ଚା ହେଉଛି ଇଏ ସିବିଆଇ ବନାମ ଭିଜିଲାନ୍ସ। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ପୁରୀ ଆଇନଜୀବୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପତ୍ନୀ ନିବେଦିତା ହିଁ ହତ୍ୟାର ମାଷ୍ଟର ମାଇଣ୍ଡ। ସ୍ୱାମୀଙ୍କ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେବା ନିଶାରେ ସୁପାରି ଦେଇ ସେ ଭିଆଇଛନ୍ତି ଏଭଳି କାଣ୍ଡ। ନିବେଦିତାଙ୍କ ସହିତ ମୋଟ 8 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ।
କିଛି ପ୍ରୋବ୍ଲେମ୍ ନଥିଲା ଆଜ୍ଞା। ଜାଗା ଯେତେବେଳେ କିଣିଲେ ମୁଁ ତାଙ୍କ ସାଙ୍ଗରେ ଥିଲି, ଆମେ 2 ଜଣ ଥିଲୁ। କାହା ସାଙ୍ଗେ ଶତ୍ରୁତା କଥା ସେ ମୋ ସାଙ୍ଗରେ କେବେ ଡିସ୍କସନ୍ କରିନାହାନ୍ତି।
ଘର ଢିଙ୍କି କୁମ୍ଭୀର। ପୁରୀ ଆଇନଜୀବୀ ଚନ୍ଦନ ବେହେରାଙ୍କ ଶତ୍ରୁ ଅନ୍ୟ କେହି ନୁହେଁ, ବରଂ ନିଜ ପତ୍ନୀ ନିବେଦିତା, ଯାହାର ଆଜି ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଛି ଶଙ୍ଖା ସିନ୍ଦୁର। ଗିରଫ 3 ହତ୍ୟାକାରୀଙ୍କୁ ଜେରା ବେଳେ ହାସଲ କରିଥିବା ଚାଞ୍ଚଲ୍ୟକର ତଥ୍ୟରେ ଚକିତ ହୋଇଛି ପୋଲିସ। ମୃତ ଚନ୍ଦନଙ୍କ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବା ନିଶା ଘାରିଥିଲା ପତ୍ନୀ ନିବେଦିତାଙ୍କୁ। ଏପରିକି ଚନ୍ଦନ ବଞ୍ଚିଥିବା ଅବସ୍ଥାରେ ନିବେଦିତା ନୋଟାରୀ ପାଖରେ ଏକ ଏଗ୍ରିମେଣ୍ଟ କରି ଲିଟୁ ଓରଫ ନରେନ୍ଦ୍ର ଦାସ ନାମକ ବ୍ୟକ୍ତିଙ୍କୁ ତାଙ୍କ ଅଭିଭାବକ ଏବଂ ପାୱାର ଅଫ୍ ଆଟର୍ଣ୍ଣି ରଖିଥିଲେ। ଏହାପରେ ଡିସେମ୍ବର 20ରୁ ଜାନୁଆରୀ 5 ତାରିଖ ମଧ୍ୟରେ ରଚିଥିଲେ ସ୍ୱାମୀଙ୍କ ମର୍ଡର ପ୍ଲଟ୍। 5 ତାରିଖରେ ନିବେଦିତା ରାଉରକେଲା ଚାଲିଯିବା ପରେ ସୁପାରି ନେଇଥିବା ଜଗା, କପିଳା ଓ ବରଜୁ ମିଶି ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରିଥିଲେ ଚନ୍ଦନକୁ।
ସେ ୱାଇଫ୍ ଏ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି। ସେ ଫ୍ରିକ୍ୱେଣ୍ଟଲି ପୁରୀ ଆସୁଥିଲେ without the knowledge of the husband. Proof ପାଇଲୁ ସେ ରହିବାର। ସେ ଆସିକି 15 ଦିନ ଆଗରୁ ରହିଛନ୍ତି, 20 ତାରିଖରୁ 5 ତାରିଖ ଯାଏଁ ରହିକି ଏ କନସ୍ପିରେସିଟା ହ୍ୟାଚ୍ କରିଛନ୍ତି। ତା ଦେହରେ ଲିଟୁକୁ ସେ ୟୁଜ୍ କରିଛନ୍ତି ଏବଂ ଯେହେତୁ ଲିଟୁ ପାଖରେ 3 ଜଣ ଥିଲେ, ସେଇମାନେ ଯେଉଁଟା କାମ କରିଛନ୍ତି, ଏଇ 3 ଜଣ କରିଛନ୍ତି।
ଗତ 8 ତାରିଖ ଦିନ ଚନ୍ଦନ ବେହେରାଙ୍କୁ ତାଙ୍କ ହୋଟେଲ ନିକଟରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ବ୍ୟବସାୟ ଓ ଜମିଜମା ବିବାଦକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ପତ୍ନୀ ନିବେଦିତାଙ୍କ ଉପରେ ଥିଲା ଅଧିକ ସନ୍ଦେହ। ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ବି ସୃଷ୍ଟି ହୋଇଥିଲା। ରହସ୍ୟ ଉନ୍ମୋଚନ ସହ ହତ୍ୟାକାରୀଙ୍କୁ ଧରିବାରେ ପୋଲିସର ବିଳମ୍ବକୁ ନେଇ ପୁରୀରୁ ଆରମ୍ଭ ହୋଇଥିବା ଆଇନଜୀବୀଙ୍କ ଆନ୍ଦୋଳନ ସାରା ରାଜ୍ୟକୁ ବ୍ୟାପିଥିଲା। ଶେଷରେ ଘଟଣାର ମାଷ୍ଟର ମାଇଣ୍ଡ ଓ ହତ୍ୟାକାରୀଙ୍କ ସହ 8 ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି ପୁରୀ ପୋଲିସ।
ତା ସହ ମାମଲା ପଛରେ ଥିବା ଅନ୍ୟ ଦିଗଗୁଡ଼ିକର ମଧ୍ୟ ଛାନଭିନ୍ ଚାଲିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ଗୋଟେ ଅନକନଫର୍ମ ସୋର୍ସରୁ ଆସୁଛି ଯେ Nivedita was associated with one advocate, ସେଟାକୁ ଆମେ ଭେରିଫାଇ କରୁଛୁ। ସେକେଣ୍ଡ ହେଲା ଆପଣଙ୍କର ଏଠି ଯେଉଁ ପ୍ରପର୍ଟି ଆକ୍ୱିଜିସନ୍ ହେଇଥିଲା, ସେ ପ୍ରପର୍ଟି ଆକ୍ୱିଜିସନ୍ର what was the modality, how much has been paid, what was being done, ସେଇଟା ଗୋଟେ। ଆଉ ଥାର୍ଡ଼ ହେଉଛି ଆପଣଙ୍କର ଯେ କୃଷ୍ଣ ଯେଉଁ ଅଫିସଟାକୁ ସମ୍ଭାଳୁଥିଲା ଭୁବନେଶ୍ୱରରେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିଖାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ବଢ଼ି ଚାଲିଛି ପଲିଟିକାଲ ଟେମ୍ପରେଚର। କାଲି ସରୁଛି ପ୍ରାର୍ଥୀପତ୍ର ଦାଖଲର ସମୟସୀମା। ତେଣୁ ଶେଷ ଦିନକୁ ଅପେକ୍ଷା ନକରି ଆଶାୟୀ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ ତୁହାକୁ ତୁହା ଶୋଭାଯାତ୍ରାରେ ଗହ ଗହ କମ୍ପୁଛି ଗାଁ ସହର। ଇଏ ବଲାଙ୍ଗୀରର ନିର୍ବାଚନୀ ତାତି। କଂଗ୍ରେସ, ବିଜେପି, ବିଜେଡି ତିନି ପ୍ରମୁଖ ଦଳର ହେଭିୱେଟ୍ଙ୍କ ଉପସ୍ଥିତିରେ ନିଜ ନିଜ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକା ଦୃଶ୍ୟ ବ୍ରହ୍ମପୁରରେ। ତିନି ପ୍ରମୁଖ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଦଳ ବଳ ସହ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମ୍ବଲପୁରରେ ବି ସରଗରମ ନିର୍ବାଚନୀ ପାଣିପାଗ। ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ନିଜ ନିଜ ସମର୍ଥକ ଓ ନେତାଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। କଟକ, ବାଲେଶ୍ୱର, ରାଉରକେଲାର ପାନପୋଷ ସବ୍ କଲେକ୍ଟର ଅଫିସ, ସବୁଠି ସେଇ ଏକା ପରିବେଶ। ଗଣତନ୍ତ୍ରର ମହା ଉତ୍ସବ ପାଇଁ ଜବରଦସ୍ତ ଉତ୍ସାହ। ରାଜଧାନୀ ଭୁବନେଶ୍ୱରରେ ବି ନିର୍ବାଚନୀ ହାୱା। ଭୁବନେଶ୍ୱର ସବ୍ ଡିଭିଜନ ଅଧୀନସ୍ଥ 11ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ନାଁର ଜିଲ୍ଲା, ସମସ୍ୟା ବହୁଳ ଜିଲ୍ଲା। ଏ ଜିଲ୍ଲାରେ ନା ପିଇବା ପାଣି ଅଛି, ନା ଗାଧୋଇବା ପାଣି ଅଛି, ନା ଜଳସେଚନ ପାଇଁ ପାଣି ଅଛି। ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା। ଶିକ୍ଷା, ସ୍ୱାସ୍ଥ୍ୟ ଉଭୟ ଏଠି ବିପର୍ଯ୍ୟସ୍ତ।
ଶହ ଶହ କେନ୍ଦ୍ରୀୟ ଯୋଜନା ଆଦିବାସୀ, ହରିଜନ, ମହିଳା, ଚାଷୀ, ମୂଲିଆଙ୍କ ପାଇଁ କରିବା ସତ୍ତ୍ୱେ ଯୋଜନାର ଫଳ ତଳେ ନ ଫଳିବା କାରଣରୁ ମୋତେ ଲାଗୁଛି ଜିଲ୍ଲା ପରିଷଦର ସମ୍ବଲପୁର ଜିଲ୍ଲା ଯେଉଁ 18ଟା ଆସନ ଅଛି, 18ଟା ଆସନରୁ 15ରୁ ଅଧିକ ଆସନ ହାସଲ କରିକରି ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିବ।
ସେମାନେ ଅଭିଯୋଗ କରୁଛନ୍ କାମ ନାଇଁ ହେଇ ବୋଲି। ଆପଣ ଗାଁକେ ଗଲେ ଲିଷ୍ଟ ଦେଖିଲେ ଜାଣିବେ, ଗାଁ ଲୋକଙ୍କୁ ପଚାରିଲେ ଲୋକଙ୍କର କାହାର ପ୍ରତି କେତେ ଆଶୀର୍ବାଦ ଅଛି ସେଟା ଆପଣ ଇଲେକ୍ସନ୍ ରିଜଲ୍ଟ ପାଇଲେ ଆପଣ ଜାଣିପାରିବେ, ସେମାନେ ବି ଜାଣିବେ।
ବ୍ଲକ ଓ ପଞ୍ଚାୟତ ଅଫିସରେ ବି ସରଗରମ ନିର୍ବାଚନୀ ପାଣିପାଗ। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ପଞ୍ଚାୟତ ସ୍ତରରେ ବହୁ ସଂଖ୍ୟାରେ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ଭରିଛନ୍ତି।
ଅଛନ୍ତି ଯୁବକ ଭାଇମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ମହିଳାମାନେ ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଅଛି, ତା ନିଶ୍ଚିତ ଭାବରେ ଆଗକୁ ସଫଳ ମିଳିବ।
କାଲି ସରୁଛି ନାମାଙ୍କନ ଦାଖଲର ଅବଧି। 21 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ନିର୍ବାଚନୀ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। Bureau report, OTV.
Malkangiri ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଚିନ୍ତା ବଢ଼ିଲା। ଧାର୍ଯ୍ୟ ସମୟରେ ନିର୍ବାଚନ ହେବ ନା ନାହିଁ ସେ ନେଇ ସ୍ଥିତି ସ୍ପଷ୍ଟ କରିନାହାନ୍ତି ନିର୍ବାଚନ କମିଶନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ରିପୋର୍ଟ କିନ୍ତୁ କମିଶନ ପାଇସାରିଛନ୍ତି। ରିପୋର୍ଟର ତର୍ଜମା କରାଯାଉଛି।
ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। କିନ୍ତୁ ମାଲକାନଗିରି କଟ୍ ଅଫ୍ ଲ୍ୟାଣ୍ଡରେ ନା ଅଛନ୍ତି ନିର୍ବାଚନ ଅଧିକାରୀ, ନା ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ଅଧିକାରୀ ନଥିବାରୁ ନାମାଙ୍କନର ପ୍ରଶ୍ନ ଉଠୁଛି କେଉଁଠୁ? ତେବେ ଆହୁରି 24 ଘଣ୍ଟା ଅପେକ୍ଷା କରିବେ ନିର୍ବାଚନ କମିଶନ। ସେପଟେ ବିଚ୍ଛିନ୍ନାଞ୍ଚଳର ସ୍ଥିତି ସମ୍ପର୍କରେ ରାଜ୍ୟ ନିର୍ବାଚନ ଆୟୋଗ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ମାଗିଥିବା ରିପୋର୍ଟ ଆସିଛି। ଏହି ରିପୋର୍ଟକୁ ଏବେ ତର୍ଜମା କରୁଛନ୍ତି ନିର୍ବାଚନ ଆୟୋଗ। ରିପୋର୍ଟରେ ବିଚ୍ଛିନ୍ନାଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନିର୍ବାଚନର ଫିଜିବିଲିଟି ରିପୋର୍ଟ ଅଛି ବୋଲି ବିଶ୍ୱାସ କରାଯାଉଛି। ଏ ସମସ୍ତ ବିଷୟର ତର୍ଜମା ଓ ପର୍ଯ୍ୟାଲୋଚନା ଜାରି ରଖିଛନ୍ତି ନିର୍ବାଚନ ଆୟୋଗ।
ରିପୋର୍ଟ ଆସିଛି, ରିପୋର୍ଟ ଆସି ନମିନେସନ ପ୍ରକ୍ରିୟା ଯେହେତୁ ଆଗାମୀ 2 ଦିନ ଅଛି, କମିଶନ ସେଇଟାକୁ ତର୍ଜମା କରୁଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ତା ପ୍ରତି। ଆଉ ନମିନେସନ ପ୍ରକ୍ରିୟା ଶେଷ ହେଲା ପରେ ହିଁ ନିଷ୍ପତ୍ତି ନିଆଯିବ। ଗୋଟେ ଧର ଗୋଟେ କାରଣ ଅଛି କୋଉଠି ନୋ ନମିନେସନ ହେଇପାରେ, କିମ୍ବା କୌଣସି ଜାଗାରେ ସବୁ ନମିନେସନ ରିଜେକ୍ଟ ହେଇପାରେ, କିମ୍ବା ସବୁ ଜାଗାରେ ନମିନେସନ ୱିଡ୍ର ହେଇପାରେ। ସେଇ ସିଚୁଏସନରେ ମଧ୍ୟ ଆମେ ଆଉ ଗୋଟେ ସିଡ୍ୟୁଲ ଆନାଉନ୍ସ କରିବୁ 22 ତାରିଖ ଦିନ।
ବିଚ୍ଛିନ୍ନାଞ୍ଚଳରେ ପ୍ରାୟ 151ଟି ଗାଁ ରହିଛି।
ବିଚ୍ଛିନ୍ନାଞ୍ଚଳର କୁଡୁମୁଲୁଗୁମା ବ୍ଲକ ଉଚ୍ଛେଦ ହୋଇ ଚିତ୍ରକୋଣ୍ଡା ବ୍ଲକରେ ମିଶିଯାଇଛି। ସେହିପରି ବିଚ୍ଛିନ୍ନାଞ୍ଚଳରେ ଏକମାତ୍ର ଜିଲ୍ଲା ପରିଷଦ ଜୋନ୍ ରହିଛି। ଆଉ ଏହି ଜିଲ୍ଲା ପରିଷଦ ଅଧୀନରେ 10ଟି ପଞ୍ଚାୟତ ଥିଲେ ହେଁ ବଡ଼ପଦରକୁ ଛାଡ଼ିଦେଲେ ବାକି 9ଟି ବିଚ୍ଛିନ୍ନାଞ୍ଚଳରେ ରହିଛି। ଏବେ ଏହି 9ଟି ପଞ୍ଚାୟତ ଓ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନୀ ପ୍ରକ୍ରିୟା ସଂଶୟ ଭିତରକୁ ଠେଲି ହୋଇଯାଇଛି। ଏହି ପଞ୍ଚାୟତଗୁଡ଼ିକରେ କେହି ପ୍ରାର୍ଥୀପତ୍ର ଦାଖଲ ନ କଲେ ଆଗାମୀ 22 ତାରିଖରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହାପରେ ଯଦି କେହି ପ୍ରାର୍ଥୀପତ୍ର ଦାଖଲ ନ କଲେ ପରବର୍ତ୍ତୀ ସମୟରେ ସରକାର ନିଜ ପକ୍ଷରୁ ଏହି ଅଞ୍ଚଳ ପାଇଁ ପ୍ରାର୍ଥୀ ମନୋନୀତ କରିପାରିବେ ବୋଲି ନିୟମରେ ଉଦ୍ଦିଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ତୃତୀୟ ଥର ପାଇଁ ପ୍ରକାଶ ପାଇଥିବା ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ପୁଣି କେ ତାଲିକାରେ ଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଛନ୍ତି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମନମୁଖୀ କାମ ବିଷୟରେ ରମଣଙ୍କୁ ଲୋକେ ଜବାବ ମାଗିବେ ବୋଲି କହିଛି ବିଜେଡି।
ରମଣ ଆସିବେ, ପଞ୍ଚାୟତରେ ଲୋକଙ୍କ ମନ ଜିଣିବେ। ରାଜ୍ୟ ବିଜେପିର ଏହି ଯୋଜନା ଏବେ ଦୋଛକିରେ, କାହିଁକିନା ରମଣଙ୍କୁ ନେଇ ବିରୋଧ ବଢୁଛି। ସମାଜବାଦୀ ପାର୍ଟି ଓ କଂଗ୍ରେସ ରମଣ ସିଂଙ୍କୁ ଓଡ଼ିଶାରେ ପୁରାଇ ଦେବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କଂଗ୍ରେସ କହିଛି, ମହାନଦୀ ବିବାଦରେ ରାଜ୍ୟ ପ୍ରତି ଛତିଶଗଡ଼ ଅନ୍ୟାୟ କରିଥିବାରୁ ରମଣଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ। ସମାଜବାଦୀ ପାର୍ଟି ମଧ୍ୟ ନିଜେ ବିରୋଧ କରିବା ସହ ଅନ୍ୟ ଦଳକୁ ବିରୋଧ କରିବାକୁ ଆହ୍ୱାନ ଦେଇଛି। ବିଜେଡି କହିଛି, ଲୋକେ ରମଣଙ୍କୁ ଜବାବ ମାଗିବେ।
ରମଣ ସିଂ ଯଦି ଆସନ୍ତି ଭୋଟ ପ୍ରଚାର କରିବା ପାଇଁ ଓଡ଼ିଶାକୁ, ଉଚିତ ଜବାବ ଦିଆଯିବ। ଓଡ଼ିଶା ମାଟିରେ ରମଣ ସିଂର ପାଦ ଚିହ୍ନ ପଡ଼ିପାରିବନି। ସେ ଯିଏ ଯାହା କରୁ, ଯୋଉ ଆଇନ ଯୋଉ ପଟେ ଯାଉ, ଓଡ଼ିଶାବାସୀଙ୍କର ପରମ ଶତ୍ରୁ। ଆମ ପାଣି ଯଦି ସେ ବନ୍ଦ କରିଛି, ତାକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ରମଣ ସିଂ ଯୋଉଠି ପ୍ରଚାର କରିବେ ସେଇ ସମସ୍ତ ଜିଲ୍ଲାରେ ଆମେ ପ୍ରଚାର ପତ୍ର ବାଣ୍ଟିବୁ। ସାଧାରଣ ଜନତାକୁ ନେଇ, ଆମ ସୀମିତ ଶକ୍ତିକୁ ନେଇ, ସମ୍ବଳକୁ ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରମଣ ସିଂଙ୍କୁ ଓଡ଼ିଶା ମାଟିରେ ପାଦ ଥାପିବାର ସୁଯୋଗ ସମାଜବାଦୀ ପାର୍ଟି ଦେବ ନାହିଁ।
ମହାନଦୀ ସମସ୍ୟାକୁ ଏକ ରାଜନୈତିକ ପ୍ରହସନ ବୋଲି ଯେ ଏକଦା ମାନେ ନିଜର ବକ୍ତବ୍ୟ ରଖୁଥିଲେ, ସେ ଆଜି ଓଡ଼ିଶାବାସୀଙ୍କ ପାଇଁ କ'ଣ ପ୍ରସଙ୍ଗ ନେଇକି ଆସିଛନ୍ତି? ବିଜେଡି ଜନସାଧାରଣଙ୍କ ଉପରେ ଏ ସମସ୍ୟାକୁ ଛାଡ଼ି ଦେଇଛି।
ତୃତୀୟ ଥର ପାଇଁ ବଦଳିଥିବା ବିଜେପି ତାଲିକାରେ ବିଧାୟକ ରବି ନାୟକଙ୍କ ସହ 11 ଜଣ ନେତା ବାଦ୍ ପଡ଼ିଛନ୍ତି। ଏଥିରେ ମୁଖପାତ୍ର, ସମ୍ପାଦକ ଓ ପୂର୍ବତନ ମନ୍ତ୍ରୀ ବି ଅଛନ୍ତି। ବିଜେପି କହିଛି, ରମଣଙ୍କ ଗସ୍ତକୁ ଅନ୍ୟ କେହି ରାଜନୈତିକ ଦଳ ବିରୋଧ କରିବା ଠିକ୍ ନୁହେଁ।
ଆମେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଯେଉଁ ଡିସିଜନ୍ ନେବ, ମୋର ନେତା ଯେଉଁ ଡିସିଜନ୍ ନେବେ, ମୋର ଦଳ ଯେଉଁ ଡିସିଜନ୍ ନେବ, ସେଇ ଡିସିଜନ୍କୁ ମୁଁ କର୍ଣ୍ଣପାତି କାର୍ଯ୍ୟ କରିବି।
ଡକ୍ଟର ରମଣ ସିଂ ଆସିଲେ ଏଠି ବିରୋଧ ପ୍ରକଟ କର, ଇଏ ତାଙ୍କର ରାଜନୈତିକ ମୁଦ୍ଦାର ଆଉ ଗୋଟିଏ ପାର୍ଶ୍ୱ। ସାଧାରଣ ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହେବ ନାହିଁ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଅନ୍ୟ ପ୍ରଦେଶର ଓଡ଼ିଶା ପ୍ରଦେଶକୁ ଆସିଲେ ତାଙ୍କୁ ଓଡ଼ିଶାବାସୀ ପୁରାପୁରି ସ୍ୱାଗତ କରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଦେଇସାରିଛି। ବିଜେପି ବାରମ୍ବାର ତାଲିକାରେ ପରିବର୍ତ୍ତନ କରି 11 ଜଣ ରାଷ୍ଟ୍ରୀୟ ନେତାଙ୍କୁ ଏଥିରେ ସାମିଲ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାର ଷ୍ଟାର କ୍ୟାମ୍ପେନର ତାଲିକା ଚୂଡ଼ାନ୍ତ କରିପାରିନାହିଁ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାପା ମୁଲାୟମଙ୍କ ସାଇକେଲ ନେଇଗଲେ ପୁଅ ଅଖିଳେଶ। ସମାଜବାଦୀ ପାର୍ଟି ଚିହ୍ନକୁ ନେଇ ବାପା ପୁଅ ମଧ୍ୟରେ ଚାଲିଥିବା ଲଢ଼େଇରେ ଅଖିଳେଶଙ୍କ ବାଜିମାତ। ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ଗୋଷ୍ଠୀକୁ ସମାଜବାଦୀ ପାର୍ଟିର ଚିହ୍ନ ସାଇକେଲ ମିଳିଛି। ଆଜି ନିର୍ବାଚନ କମିଶନ ଏହି ରାୟ ଶୁଣାଇଛନ୍ତି। ନିଜ ଆଦେଶରେ ନିର୍ବାଚନ କମିଶନ କହିଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ହେଉଛନ୍ତି ପ୍ରକୃତ ସମାଜବାଦୀ ପାର୍ଟି, ଆଉ ସେମାନେ ସମାଜବାଦୀ ପାର୍ଟିର ଚିହ୍ନ ସାଇକେଲର ପ୍ରକୃତ ଉତ୍ତରାଧିକାରୀ। ସମାଜବାଦୀ ପାର୍ଟିରେ ଆଭ୍ୟନ୍ତରୀଣ କନ୍ଦଳ ପରେ ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଏବଂ ଅଖିଳେଶଙ୍କ ଗୋଷ୍ଠୀ ସାଇକେଲ ଚିହ୍ନକୁ ନିଜର ବୋଲି ଦାବି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।